ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। ଗୋଟିଏ ଯାଇନି, ଆଉ ଗୋଟେ ତାଣ୍ଡବ କରୁଛି ମଝି ସମୁଦ୍ରରେ। ଫୁଲିଲା ସାଳନ୍ଦୀ, ଗର୍ଜିଲା ବୈତରଣୀ। ବିପଦ ସଂକେତ ଡେଇଁଲା ମହାନଦୀ। ସୁ ସୁ ଗର୍ଜନ କରି ରାତି ଅଧରେ ମାଡ଼ି ଆସିଲା ପାଣି। ହଁ ଆଜ୍ଞା, ଭୟଙ୍କର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ଲଘୁଚାପ। ଗୋଟିଏର ପ୍ରକୋପରେ ସାରା ଓଡ଼ିଶାରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଆଉ ଏକ ଲଘୁଚାପ ଓଡ଼ିଶାକୁ ଆଉ ଏକ ବଡ଼ ବିପଦକୁ ଡାକି ଆଣୁଛି। ସେପଟେ ବର୍ଷା ଛାଡ଼ିଲା ଭଳି ଲାଗୁନି। ଦିନେ ଦୁଇ ଦିନ ସାମାନ୍ୟ କମିପାରେ, ତାପରେ ପୁଣି ଭୟଙ୍କର ଭାବରେ ବଢ଼ିବ। 13ରୁ ଲଗାଣ ବର୍ଷା ଜାରି ରହିବ ସାରା ରାଜ୍ୟରେ। ବେଶୀ ବର୍ଷିବ ଉତ୍ତର ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ। ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବି ଅଜାଡ଼ିବ ପ୍ରବଳ। ଏମିତି ସ୍ଥିତି ଆଣିବ 13ରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ। ଏପଟେ ଉତ୍ତର ଓଡ଼ିଶାକୁ ବନ୍ୟା ଛାଡ଼ି ଯାଉନାହିଁ। ବୈତରଣୀ, କାଣୀ, ସାଳନ୍ଦୀ ନଦୀର ଜଳସ୍ତର ବଢ଼ି ରବିବାର ରାତିରୁ ପୁଣି ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ବନ୍ୟା ଜଳ ମାଡ଼ିଛି। ଯଦି ଆଗକୁ ଏଭଳି ଲଗାଣ ବର୍ଷା ହୁଏ, ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ଗମ୍ଭୀର ରୂପ ନେଇପାରେ। ଅନ୍ୟପଟେ ତଳ ଓ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଲେ ମହାନଦୀ ବି ଫୁଲୁଛି। ଆଶଙ୍କା, ସମ୍ଭାବ୍ୟ ଲଘୁଚାପ ବର୍ଷା ନଦୀ କୂଳ ଅଞ୍ଚଳକୁ ଆହୁରି ବୁଡ଼ାଇବ, ଫସଲକୁ ବର୍ବାଦ କରିଦେବ। ଲଗାଣ ବର୍ଷାରେ ଘାଇ ହୋଇଥିବା ଅଞ୍ଚଳ ପୁଣି ଜଳମଗ୍ନ ହୋଇଛି। ବନ୍ୟା ବିପତ୍ତିରେ ହଜାର ହଜାର ହେକ୍ଟର ଫସଲ ବର୍ବାଦ ହୋଇଛି। ଯେତିକି ଫସଲ ବଞ୍ଚିଛି, ତାହା ବି ନଷ୍ଟ ହେବା ଆଶଙ୍କା ରହିଛି। ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ ଫସଲ ପଚିଗଲାଣି। ଗତ ଜୁଲାଇ 28ରୁ ଓଡ଼ିଶାରେ ଦେଖାଦେଇଥିବା ବନ୍ୟା ସ୍ଥିତି ଏଯାଏ ସମ୍ପୂର୍ଣ୍ଣ ସ୍ୱାଭାବିକ ସ୍ଥିତିକୁ ଫେରିନାହିଁ। ଏବେ ମଧ୍ୟ କେତେକ ଗାଁ ଜଳମଗ୍ନ। ପାଣି ଘେରରେ ଶହ ଶହ ହେକ୍ଟର ଚାଷ ଜମି। ଫସଲ କ୍ଷୟକ୍ଷତି ଆକଳନ ସରିପାରୁନି। ଗତ ଶୁକ୍ରବାର ସୁଦ୍ଧା ପ୍ରାଥମିକ ରିପୋର୍ଟ ଅନୁସାରେ 37,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା କୁହାଯାଇଥିଲା। ଆଜି ଚୂଡ଼ାନ୍ତ ରିପୋର୍ଟ ଆସିଲେ ପ୍ରଭାବିତ ଫସଲ ପରିମାଣ ଢେର ଅଧିକ ହେବ ବୋଲି କୁହାଯାଉଛି। ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଗୋଟିଏ ଦାନା ବାନ୍ଧି ସାରିଲାଣି। ବର୍ତ୍ତମାନ ଛତିଶଗଡ଼ ତଥା ଏହାର ସଂଲଗ୍ନ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ ଅଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 11ରେ ଉତ୍ତର ବଙ୍ଗୋପସାଗର ଓ ପାଖ ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 13 ତାରିଖରୁ ଲଘୁଚାପ ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 13 ତାରିଖରୁ ହିଁ ପ୍ରବଳ ବର୍ଷା ବଢ଼ିଯିବ। 15 ଯାଏ ଲଗାଣ ବର୍ଷା ଜାରି ରହିବ, ବେଶୀ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ। ପାଣିପାଗ ବୈଜ୍ଞାନିକ ବିଶ୍ୱଜିତ ସାହୁଙ୍କ କହିବା ଅନୁସାରେ 13, 14 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମୁହାଁ ହେବ। ଏହି ସମୟରେ ସୃଷ୍ଟି ହେଉଥିବା ଲଘୁଚାପର ଦକ୍ଷିଣ ଓ ପଶ୍ଚିମ ପଟକୁ ଅଧିକ ବର୍ଷା ହୋଇଥାଏ। ଉତ୍ତର ଓଡ଼ିଶା ଓ ଏହାର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସଂଲଗ୍ନ ଉପକୂଳ ଓଡ଼ିଶାରେ 13ରୁ 15 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 14ରୁ ପଶ୍ଚିମ ପଟେ ବି ବର୍ଷା ବଢ଼ିବାର ସମ୍ଭାବନା ବଢ଼ୁଛି। ପଶ୍ଚିମ ଓଡ଼ିଶା ଏବଂ ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ 15, 16 ତାରିଖ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ 10ରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଁ ଭାଁ ବର୍ଷା ହେବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଅଞ୍ଚଳରେ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଘଡ଼ଘଡ଼ି ସହ ଅସରାଏ ବର୍ଷା ହୋଇପାରେ। ସକାଳ ବେଳା ଗୁଳୁଗୁଳି ଅଧିକ ରହିପାରେ। ତେବେ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ବନ୍ୟା ବିପତ୍ତି ଦେଖାଦେବ। ଏଥିପ୍ରତି ସଜାଗ ରହିଛି ପ୍ରଶାସନ। Bureau report, Odisha Bhaskar.